ସେଠି ପରିଚୟ ଦିଅନ୍ତୁ।
ମୁଁ ବିଜୟ କୁମାର ତ୍ରିପାଠୀ, ମହାତ୍ମା ଗାନ୍ଧୀ ଦିବଙ୍ଗତ ସ୍ୱାଧୀନତା ସଂଗ୍ରାମୀ ବୃନ୍ଦାବନ ତ୍ରିପାଠୀଙ୍କ ପୁତ୍ର।
ଆଜ୍ଞା। ଆଜ୍ଞା, ଆଜି ଯେଉଁ ବିପ୍ଳବୀ ନବକୃଷ୍ଣଙ୍କର ଆଜି ଯେଉଁ ଚାଲିଛି ଆଲୋଚନା ଚକ୍ର, ତା ଉପରେ ଆପଣ କ'ଣ କହିବେ?
ସେ ଗୋଟେ ପ୍ରବାଦ ପୁରୁଷ, ଖାଲି ପ୍ରବାଦ ପୁରୁଷ ନୁହେଁ, ସେ ମୁଁ ଯେଉଁ କହିଲି ସେଠି ଅକୁହା କଥା ଅଲିଭା ଦୀପ ତାଙ୍କ ଜୀବନଚର୍ଯ୍ୟା। ଏମିତି ଜଣେ ଭିନ୍ନ ଏକ ମୁଖ୍ୟମନ୍ତ୍ରୀ, ଭିନ୍ନ ଏକ ମଣିଷ। ସବୁ ତ ଲୋକ ଶାସନ ଗାଦିରେ ରହିବା ପାଇଁ ପାଗଳ ହେଇଯାଆନ୍ତି ଲୋକମାନେ, କିନ୍ତୁ ସର୍ବସ୍ୱ ତ୍ୟାଗ କରି ସେ ଟ୍ରେନରେ ସବୁ କଥା ଆପଣମାନେ ଶୁଣିଲେ, ଯେଉଁ ଗଲେ ନିରାଡମ୍ବର ଜୀବନ, ଯେଉଁ ଆବାସିକ ବିଦ୍ୟାଳୟ ସେ ସୃଷ୍ଟି କଲେ ଅନୁଗୁଳରେ, ଗରିବ ପିଲାମାନଙ୍କୁ ନେଇକି ସେଠି ସବୁ ଅନୁଷ୍ଠାନ କଲେ। ସକାଳୁ ସେ ବାବୁ ଯେଉଁ ବର୍ତ୍ତମାନ କହୁଛନ୍ତି ଅଧ୍ୟାପକ ବାବୁ, ସକାଳୁ ସେଇ ଗୋଟେ ବର୍ଷ, ତାପରେ 4 ବର୍ଷ ବି ତାଙ୍କ ଜୀବନ ବିଦ୍ୟାଳୟରେ ସୁଯୋଗ ପାଇଥିଲି ମୁଁ ପଢ଼ିବା ପାଇଁ। ସେଠି ମଣିଷ ଗଢ଼ା ଅନୁଷ୍ଠାନ ଏପରି ହେଇଥିଲା, ବାପି ଆଉ ନୁମା ବୋଲି ଆମେ ଡାକୁ ତାଙ୍କୁ, ନବକୃଷ୍ଣ ଚୌଧୁରୀ ବାପି, ମାଳତୀ ଚୌଧୁରୀ ନୁମା। ଶୃଙ୍ଖଳିତ ଜୀବନ ପ୍ରଥମ ଗଢ଼ି ହେଇଥିଲା ସେଇଥିରେ। ସେଠୁ ଯିଏ ଯିଏ ସବୁ ଗୋଟେ ଯାଇଛନ୍ତି, ସଂସାର ଯେତେ ଲୋଭ ମାୟା ତାଙ୍କୁ ସ୍ପର୍ଶ କରିପାରିଲେ। ଆମେ ଅବଶ୍ୟ ପରବର୍ତ୍ତୀ ସମୟରେ ଚାକିରି ଫାକିରି କଲୁ, କଲେ ବି ସେଇ ଗଢ଼ା ହେଇଛି। ମୁଁ ବର୍ତ୍ତମାନ ଯେତେ ସଂଗ୍ରାମୀ ଅଛି, ଯୁବକର୍ମ ସଂଗ୍ରାମୀଙ୍କର ସାଧାରଣ ସମ୍ପାଦକ ଅଛି, ଲାଗିଛି। ସେଇ ଅନୁଷ୍ଠାନରୁ ଆମେ ପ୍ରେରଣା ପାଇଥିଲୁ, ଦୁର୍ନୀତି ଆମକୁ ସ୍ପର୍ଶ କରିବ ନାହିଁ। ସେଠି ଗୋଟେ ବର୍ଷ ପରେ ଚମ୍ପତିମୁଣ୍ଡା ଜୀବନ ବିଦ୍ୟାଳୟ 4 ବର୍ଷ କଟେଇକି ମୁଁ ଆସିଛି, ତାଙ୍କରି ଅନୁଷ୍ଠାନ। ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯାହା ମୁଁ ଶୁଣିଲି, କିଛି ସମାଲୋଚନା, କିଛି ପ୍ରଶଂସା ସେ ରହିବ। ମଣିଷ ଜୀବନରେ ସେସବୁ ନ ରହିଲେ ମଣିଷ ସବୁ ଦେବତା ପାଲଟିଯିବେ। ଯାହା ହେଇଛି ସୁନ୍ଦର, କିଛି ଅସୁବିଧା ନାହିଁ। ଆମର ଆଜିର ଯୁବ ସମାଜ, ତାଙ୍କର ଆଦର୍ଶ କେତେ ନିର୍ଲୋଭ ସିଏ ଥିଲେ, କେତେ ତ୍ୟାଗୀ ପୁରୁଷ ସିଏ। ଫେରସ୍ ଜମିଦାର ପରିବାରରୁ ସେ ଆସି ସର୍ବସ୍ୱ ତ୍ୟାଗ କରି, ରମାଦେବୀ ସର୍ବସ୍ୱ ତ୍ୟାଗ କଲେ, ତାଙ୍କ ଭାଉଜ ସୁନା ଫୁନା ସବୁ ଦେଇଦେଲେ ମହାତ୍ମା ଗାନ୍ଧୀ ଯେତେବେଳେ ଆସିଥିଲେ। ସେଇ ପରିବାର ଲୋକ ସିଏ ଚାହିଁଥିଲେ 5 ଥର ହେଇପାରିଥାନ୍ତେ, ସୁଯୋଗ ଥିଲା, କିନ୍ତୁ ସେ ତାଙ୍କର ଦେଖିଲେ। ଗୋପବନ୍ଧୁ ଯେତେବେଳେ ଡେପୁଟି କଲେକ୍ଟର ଥିଲେ, ବରି ବନ୍ୟା ଦେଖିକି ଚାକିରି ଛାଡ଼ିଦେଲେ। ନବକୃଷ୍ଣ ଚୌଧୁରୀ ଦେଖିଲେ ନା, ଏସବୁ ଯେତେ ଛାପ ପକେଇଲେ ସେତେବେଳେ କୁସଂସ୍କାର କ'ଣ ସବୁ କଥା ଛାପ, ଭାଷା ନିଶା ସମସ୍ତ ସବୁ କଥା ସେ ଆରମ୍ଭ କରିଥିଲେ। ତାର ପ୍ରତିଫଳନ ଏବେ ହେଉଛି ଯିଏ ଯେଉଁ ବାଟରେ। ଆପଣ ଦେଖନ୍ତୁ, ମହାତ୍ମା ଗାନ୍ଧୀ ନେହେରୁଙ୍କ ନାଁରେ କେତେ ବର୍ଷ ଲୋକ ଶାସନ କଲେ। ଆପଣଙ୍କ ନେହେରୁ, ମହାତ୍ମା ଗାନ୍ଧୀଙ୍କ ନେହେରୁଙ୍କ ନେହେରୁ ଜର୍ଦ୍ଦା, ମହାତ୍ମା ଗାନ୍ଧୀ ବିଡ଼ି, ତା ବି ହେଲା ବିଭିନ୍ନ ପ୍ରକାର ହେଇ ଚାଲିଛି। କିନ୍ତୁ ସେ ଯେଉଁ ଆଦର୍ଶ ମଣିଷ ନବକୃଷ୍ଣ ଚୌଧୁରୀ,
ଆଗାମୀ ଯୁବ ସମାଜକୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆପଣ କ'ଣ ଦିଗ୍ଦର୍ଶନ ଦେବେ?
କରିବା ପାଇଁ ହେଲେ ଗୋଟିଏ ମାତ୍ର ଶିବ ହେଉଛି ଜବ୍ ଓରିଏଣ୍ଟେଡ୍ ଏଜୁକେସନ୍। ଶିକ୍ଷାଟା ଖାଲି ସବୁ ଇଂଲିଶ ମିଡ଼ିୟମରେ ପଢ଼ିଲେ ହେବନି। ଆମେ ସେଠି ପଢ଼ୁଥିଲୁ, ସକାଳୁ ଉଠି ପ୍ରାର୍ଥନା କରିବା, ବଗିଚା କାମ କରିବା, ସନ୍ଧ୍ୟାବେଳେ କବିତା ଆବୃତ୍ତି କରିବା। ସେ ଯେଉଁ ମଣିଷ ଗଢ଼ା ଅନୁଷ୍ଠାନ ମିଳିଲା, ସେ ଯେଉଁ ଜବ୍ ହେଲେ କେବଳ ଚାକିରି ଅଭିମୁଖୀ ହେବନି। କିନ୍ତୁ ସେ ଅନୁଷ୍ଠାନ କରିବାକୁ ହେଲେ ବର୍ତ୍ତମାନ ସମସ୍ତେ ଆଗେଇ ଚାଲିଛନ୍ତି। ସିଏ ବଡ଼ ହେଲା, ମୁଁ ବଡ଼ ହେଲି। ସେ ଶିକ୍ଷା ଉପରେ ତାର ମୂଳଦୁଆ ପକେଇଲେ, ଶିକ୍ଷା ସଂସ୍କାର ଶିକ୍ଷା ହେଲେ, ବାପା ମା ଯଦି ଶିକ୍ଷା ଉପରେ ମୂଳଦୁଆ ପକେଇବେ, ଆସ୍ତେ ଆସ୍ତେ ତାଙ୍କରି ଆଦର୍ଶକୁ ଯଦି କରିବେ, ସମାଜ ସୁନ୍ଦର ହେଇପାରିବ।
ଆଜ୍ଞା।
ଏତିକି।